ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରାବଣୀ ଲାଇଫଷ୍ଟାଇଲକୁ। ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ପିଲା, ଇଏ ନା ମୋତେ ଭୋରୁ 3ଟାରୁ, ଆଜି 3ଟାରୁ ଉଠିଛି। 3ଟାରୁ ଉଠିକି ମୋ ମୁହଁକୁ ମାରୁଛି, ଏମିତି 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 ମାରୁଛି, ଶୋଇ ଦଉନି, ଶୋଇ ଦଉନି। ଦିନ ସାରା ଗଲା, ଦିନ ସାରା ଗଲା। ସକାଳୁ ଉଠିକି ବାସି କାମ ସାରି, ବାପାଙ୍କୁ ଖାଇତେ ପିଇତେ ଦେଇ, ସବୁ କାମ ସାରିକି, ରୋଷେଇ କରିକି, ପୁଣି ଖାଇ ପିଇ ସବୁ କାମ ସାରି ସାରିଲିଣି। ବାପା ତାଙ୍କର ଗଢ଼ିଆ କତିକି ପଳେଇଲେଣି, ବୋଉ ତାଙ୍କର କ'ଣ କରୁଛନ୍ତି ସେଣେ। ସମସ୍ତେ ନିଜ ନିଜ କାମରେ ପଳେଇଛନ୍ତି। ମାମା ବି ପଳେଇଛନ୍ତି, ଅଫିସ୍ ପଳେଇଛନ୍ତି, ସିଏ ବି ନାହାନ୍ତି। ଆସିଥିଲେ ଖରାବେଳେ, ଖାଇ ପିଇକି ପଳେଇଲେ। ଏକୁଟିଆ ମୁଁ ରାତି 3ଟାରୁ ଉଠିକି ଏପର୍ଯ୍ୟନ୍ତ ଟିକେ ଶୋଇପାରୁନି। ଠିକ୍ ମୁଁ କାମ କଲାବେଳେ ନା ପୁଅକୁ ଖଇତେ ଦେଇକି ଶୋଇ ଦେଇଥିଲି, ସିଏ ତାର ଶୋଇଥିଲା ଶୋଇଥିଲା। କିନ୍ତୁ ମୋତେ ଦେଖ, ସମସ୍ତଙ୍କ କାମ ପୁରା ଠିକ୍ଠାକ୍ ଚାଲିଛି, କିନ୍ତୁ ମୋ କାମ କିଛି ହେଇପାରୁନାହିଁ। ମୋତେ ପ୍ରବଳ ନିଦ ଲାଗିଲାଣି। ତାପରେ ଦେଖ ସେ ତାର କେମିତି ଖେଳୁଛି। ଶୋଇବା ପାଇଁ ଗଲାବେଳକୁ ମୋ ମୁହଁକୁ ଏମିତି ଏମିତି ମାରୁଛି, ମୋର ଏଇଟାକୁ ଟାଣୁଛି, ୟାକୁ ସବୁ ଟଣା ଟୁଣି କରି ଛିଡ଼ା ଛିଡ଼ି କରୁଛି। ମୁଁ କ'ଣ କରିବି? ମୁଁ ଆଜି ବୁଝିପାରିଲି ମା' ହେବାଟା କେତେ କଷ୍ଟ। ଅଖିଆ ଅପିଆ, ରାତି ଅନିଦ୍ରା। ମାନେ ମୋ ଦେହ ଭଲ ନାହିଁ ତ କାଲି ଜାଣିଥିବେ ସାଙ୍ଗମାନେ, ମୁଁ ଯାଇଥିଲି ମେଡ଼ିକାଲ। ମୋ ଦେହ ବିଲକୁଲ ବି ଭଲ ନାହିଁ। ତା ଭିତରେ ବି ସବୁ କାମ ସାରିକି ଭାବୁଥିଲି ଖାଇ ପିଇକି ଟିକେ ଶୋଇବି କି କ'ଣ। ମା ହାଇ, ଦେଖ ଦେଖ କେମିତି ପଇଲା, ପଡ଼ିକି ମୋତେ ଅନଉଛି, କହୁଛି ମୋ ମମି କ'ଣ ହସୁଛି। ଛୋଟ ଛୁଆଙ୍କର ତ ଅଭ୍ୟାସ, ହାମ୍ବୁଡ଼େଇ ହାମ୍ବୁଡ଼େଇ ପଡ଼ିବେ, କେତେ କଚଡ଼ା ଖାଇବେ। କ'ଣ କରିବି ସାଙ୍ଗମାନେ, ମୋତେ ଭାରି ନିଦ ଲାଗିଲାଣି। ଏଇ ଛୁଆଟାକୁ ଟିକେ ଖେଳେଇବ ଆସ। ଆମ ଘରେ ଥିଲି, ମୋ ମା ରୋଷେଇ କରିଦେଉଥିଲା, ଡାକୁଥିଲା ଖାଇବୁ ଆ। ଗାଧଉଥିଲି, ମୋ ମା ପୁରା ଗରମ ଗରମ ଭାତ ତରକାରୀ ରାନ୍ଧୁଥିଲା, ମୁଁ ଗାଧେଇ ଆସୁଥିଲି, ଖାଉଥିଲି। ଏଠି ନିଜେ ରାନ୍ଧ ବାଢ଼ ଖା, ତାପରେ ଛୁଆକୁ ସମ୍ଭାଳ। ମୁଁ ଆମ ଘର କତିରେ ଗୋଟେ ଦିନ ତାକୁ ଖୁଆଇନି, ଗୋଟେ ଦିନ ତାର ସେବା କରିନି, ତାର ଯତ୍ନ ନେଇନି, କିନ୍ତୁ ଏଠି ଆସି ସବୁ କରିବା ପାଇଁ ପଡ଼ୁଛି। ଭାବୁଛି ମୋ ମାଆକୁ କେତେ କଷ୍ଟ ଦେଉଥିଲି ମୁଁ। ମୋ ମାଆ ବିଲରୁ ଆସି ରୋଷେଇ କରୁଥିଲା, ଖାଉଥିଲା, ମୋତେ ଖୁଆଉଥିଲା, ମୋ ପୁଅକୁ ଖେଳଉଥିଲା, ଖୁଆଉଥିଲା। ରାତିର ନ ଦେଖି ଶୋଇପାରୁନଥିଲା, ଗେଲ କରି କରି ଷେଣ୍ଢ ଷେଣ୍ଢ ଡାକୁଥିଲା। ଏବେ ଦେଖ ଦେଖ କ'ଣ କରୁଛି ଦେଖ। ବାବା ଚିକୁଲୁ, ମା ପୁଅ ଆମେ ଗୋଟେ ଘର ଭିତରେ ବନ୍ଦୀ ହେଇଯାଇଛୁ। ବାଇରେ ଥିଲି ଯେ ବାଇରେ ନା ଘରେ ଶ୍ୱଶୁର ଅଛନ୍ତି, ଦେଢ଼ଶୁର ଅଛନ୍ତି, ସମସ୍ତେ ଅଛନ୍ତି ନା, ବାଇରେ ବି ବସିପାରିବୁନୁ ଟିକେ ଭଲସେ। ମୁଁ ସେଥିପାଇଁ ଘର ଭିତରେ ମାନେ ରୁମ୍ରେ ଆସିକି ପୁଅକୁ ଧରିକି ବେଡ଼୍ ଉପରେ ବସିକି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ନାହିଁ। ବାସ୍ ଶୋଇଥିଲି ଶୋଇଥିଲି, ଭଲ ଲାଗିଲାନି। ପୁଅ ଖାଲି ମାରୁଛି, ଖାଲି ହାମ୍ବୁଡ଼ଉଛି ନା ପଡ଼ିଯାଉଛି, ଡର ଲାଗୁଛି। ଆଉ ଶୋଇବ କିଏ? ସେ ଏଇଠି ଖେଳୁଛି, ଖେଳୁଛି। ମୁଁ ଏଇଠି ବସିକି ଟିକେ, ମୁଁ କହିଲି କ'ଣ କରିବି, ଯାଉଛି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, କାହା ଛୁଆ ରାତି 3ଟାରୁ ଉଠିକି, 1:30, 2:30, 3ଟାରୁ ଉଠିକି ହଇରାଣ କରୁଛି। ଯେମିତି ହଇରାଣ କରୁଛି ନା, ମାରୁଛି ମୋ ମୁହଁକୁ ପଟାସ ପଟାସ ପଟାସ, ଶୋଇ ବସେଇ ଦଉନି। ଆଉ କ'ଣ କରିମି?
I ତାଇ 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 ତାଇ। ସବୁଠୁ ମାନେ ଏବେ ଭାବୁଛି କାହିଁକି ଆସିଲି କେଜାଣେ। ମାନେ ସବୁ ଠିକ୍ଠାକ୍ ଲାଗୁଛି, କିନ୍ତୁ ପୁଅ କଥା ହେଲା ବେଳକୁ ମୋତେ ରାଗ ଲାଗୁଛି, କାହିଁକି ଆସିଲି କେଜାଣି। ମା ପୁଅ ଦାୟିତ୍ୱ ନେଇଥାନ୍ତା, ତାକୁ ଖୁଆଇ ଦେଇଥାନ୍ତା, ପିଆଇ ଦେଇଥାନ୍ତା, ସବୁ କରିଥାନ୍ତା। ମୁଁ ପଳେଇ ଆସିଲି, ଆସିକି ୟାକୁ ସମ୍ଭାଳି ପାରୁନି। ଗୋଟେ ମାଆର ଜୀବନ ବହୁତ କଷ୍ଟ ନା, ନ ଖାଇ ନ ପିଇ ତା ଛୁଆକୁ ସମ୍ଭାଳିବ। ଆଉ ସମସ୍ତେ କୁଲୁ ବାବା, ନା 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 ନା, ଦେଖ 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 ଦେଖ, କ'ଣ ଲୋ ବାବା, ଏଇଠି ମୁଣ୍ଡ ବାଜିଲା ଓଲୋ। ଦେଖ ଦେଖ ଦେଖ, ତାଇ ତାଇ କରିଦେନି, ତାଇ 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 ତାଇ, ହାଇ ତାଇ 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 ତାଇ। ଦେଖ, ଖାଲି କହୁଛି ମୋତେ ବସେଇ ଦେନି, ମୁଁ ଖାଲି ଏଠି ସେଠି ଦୌଡ଼ି ଯିମି, ଖାଲି କଚଡ଼ା ଖାଇମି, ଦୁଲଦାଲ ହେମି। ହାଇ ଦେଖ, ହାଇ ହାଇ, ଦେଖ ଦେଖ ଦେଖ, ତା ଯିବା ଶୈଳୀଟା କେମିତି। ବାବା ଚିକୁଲୁ, ହେଇ ଦେଖ। ଦେଖ, ହାଇ ମସୁରୀ ଟାଣୁଛି ସେପଟର ଅପା ହରିକା, ମାନେ ବଡ଼ ମଝିଆ ଯାହା ହରିକା ଟ୍ୟୁବୱେଲ୍ କତିରେ ଅଛନ୍ତି ନା, ଖଡ଼ ଖାଡ଼ ଶୁଭୁଛି। ସେ ସେଥିପାଇଁ ଝରକା କତିକି ଯାଉଛି, ଖାଲି ଝରକା ଖୋଲ ମୁଁ ଦେଖିବି। ଆଜି ପର୍ଯ୍ୟନ୍ତ ମୋ ଦେହ ଭଲ ହଉନି, ଆଖି ପୁତି ପଡ଼ୁଛି, ରାତି ଅନିଦ୍ରା। ହାଇ ତାଇ ତାଇ, କ'ଣ କହିବି ସାଙ୍ଗମାନେ। ଆ ଆ ଆ, ହେଇ ହାଇ ଦୁଲକିଣି ପଇଲା, ହେଇ ହେଇ, ହାତ ବାହାରୁନି, ହାତ ବାହାରୁନି। ଆ ଆ ଆ ଆ ଆ ଆ, ଦେଖୁଛନ୍ତି ସାଙ୍ଗମାନେ? ମୋ ମୁହଁକୁ ଅନେଇକି କ'ଣ କହୁଛି ମୋ ମମି। ମୋ ଶାଶୁ ମା ଯାଇଛନ୍ତି, କ'ଣ କରୁଛନ୍ତି? ହାଇ ନଈ ସେପଟକୁ ଯାଇଛନ୍ତି, ନଈ ସେପଟକୁ ଶାଶୁ ମା ଯାଇଛନ୍ତି, ବାପା ଯାଇଛନ୍ତି, ବୋଉ ଯାଇଛନ୍ତି ନଈ ସେପଟ, ବାପା ଯାଇଛନ୍ତି ଗଡ଼ିଆ ପାଖକୁ, ପୁଅ ବାବା କତିକି ଯାଇଛନ୍ତି। ଆଉ ହେଉଛି ପୁଅ ଆମ ମାମା ଯାଇଛନ୍ତି, ଆମ ମାମା ଯାଇଛନ୍ତି କେଉଁଠିକି କେଉଁଠିକି କେଉଁଠିକି, ଅଫିସ୍ ଯାଇଛନ୍ତି। ମାମା ଖାଇ ଯାଇଥିଲେ, ଆସିକି ଖାଇଲେ ଦ୍ୱିପହରେ, ଖାଇକି ଯାଇଛନ୍ତି ଅଫିସ୍। ଆଉ ଘରେ କେହି ନାହାନ୍ତି। ଘରେ ମାନେ ଅଛନ୍ତି, ମୋ ଯା ଅଛନ୍ତି, ଝିଅ ଅଛି, ଦେଢ଼ଶୁର ଅଛନ୍ତି, ସେ ସେପଟେ କ'ଣ କରୁଛନ୍ତି ଆଉ ଅଛନ୍ତି। ମୁଁ ମୋର ରୁମ୍ ଭିତରେ ଏକା ଏକା। ଦେଖ ଦେଖ ଦେଖ, କେମିତି ଚଢ଼ି ଚଢ଼ିକା ଆଉଛି। କିଏ ହେଲେ ବାବା? ହେଇ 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 ଏଇ ଏଇ ଚିକୁଲୁ ବାବା, ଏ ଟିକେ ଛିଡ଼ା ହନି। ହଁ ହଁ ହଁ, ଛିଡ଼ା ହ, ଛିଡ଼ା ହ। ହଁ, ଇ କି ଖେଲ ହଉଛି। ଛିଡ଼ା ହୋ, ଛିଡ଼ା ହୋ, ଛିଡ଼ା ହୋ। ଦେଖ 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 ଦେଖ, ଆଣ୍ଠୁ କାମୁଡ଼ୁଛି, ଆଣ୍ଠୁ କାମୁଡ଼ୁ। ହେଇ ଚିକୁଲୁ, ହେଇଲୋ ଚିକୁଲୁ, କହିଦେନି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ କ'ଣ କରୁଛନ୍ତି? ଆମେ ମା ପୁଅ ଖେଳୁଛୁ, କହିଦେ ଆମ ମା ପୁଅ ଖେଳୁଛୁ। ମୁଁ ଶୋଇନି ବୋଲି ମୋ ମମି ଶୋଉନି, କହିବୁନୁ। ଦେଖ ଦେଖ ଦେଖ, ଦେଖନ୍ତୁ ସାଙ୍ଗମାନେ, ସିଏ କ'ଣ ହଉଛି। ହେଇ କହୁଛି ମମି, ହେଇ I I I I. କାଲି ମେଡ଼ିକାଲରେ ମୋ ମାଆକୁ ଦେଖିକି ଏତେ ଖୁସି କହିଲେ ନ ସରେ, ଜାଣିଛନ୍ତି ସାଙ୍ଗମାନେ। ଖାଲି ମୋ ମାଆକୁ ଧରିକି, ମୋ ମାଆ ତାକୁ ଧରିଥିଲା, ଯେମିତି ଆସିଛି ମୋ ମା, ତା ବାବା ଧରିଥିଲେ, ସେଇଠୁ ଅନେଇଲା ମୋ ମାଆକୁ, ଅନଉଛି ଏମିତି।
ତାଇ ତାଇ ତାଇ। କୋନ ଲୋ ବାବା, ଚିକୁଲୁ ମୋ ଗୋଡ଼କୁ ଧରିକି ସେ ଛିଡ଼ା ହଉଛି। ଚିକୁଲୁ ଚିକୁଲୁ, ଇସ୍। କ'ଣ କହୁଥିଲି ନା, ମୋ ମାଆକୁ ଅନେଇଲା ତା ମୁହଁକୁ ଫାଷ୍ଟ, ଏମିତି କ'ଣ ହେଇଗଲା ଯେ ମୋ ମାଆକୁ ଧରିକି। ମୋ ମାଆକୁ ଧରିକି, ମୋ ମାଆକୁ ଫାଷ୍ଟ ଅନେଇଲା, ଅନେଇକି ତାପରେ ଯେମିତି ମୋ ମାଆ କହିଦେଇଛି ଷେଣ୍ଢ, ହାତ ପଟେଇ ଦେଇଛି, ମୁଁ ସେଇଠୁ ଆସୁଥିଲା। ତାପରେ ଲୁଚି ପଡ଼ୁଛି, ନା ନା ମୁଁ ଯିବିନି। ତାପରେ ପୁଣି ଯେମିତି ମାଆ କହିଲା ଷେଣ୍ଢ, ସେଇଠୁ ପଚକା ଯେମିତି କହିଦେଇଛି, ସେଇଠୁ ଡେଇଁ ପଇଲା। ଯାଇକି ଯାଇକି ତା ପାଖରୁ ଆଉ ଆସୁନି। ମୁଁ ଯେତେ ଡାକୁଛି ଆ ଆ ଆ, ଆସୁନି। ଗାଡ଼ିରେ ବସେଇବା ପାଇଁ ବି ଆସୁନି, ଆସୁନି। ଲାଷ୍ଟକୁ ବାଧ୍ୟ ହେଇକି ତାକୁ ନେଇକି ପଳେଇ ଆସିଲି। ମୋ ମାଆ ତାର ସେଠି ଛିଡ଼ା ହେଇ, ଇ ଇ କି ନାଚ, ତାର ଛିଡ଼ା ହେଇକି କାନ୍ଦି କାନ୍ଦିକି ପଳେଇଲା। ଆମେ ଆମର ବାଇକ୍ରେ ପଳେଇଲୁ। ଆଉ କ'ଣ କହିବି ସାଙ୍ଗମାନେ, ମୋ ମାଆ ମୋତେ କେତେ କଷ୍ଟ କରିକି ଜନ୍ମ କରିଥିଲା, ମୁଁ ତାର ଟିକେ କିଛି ରଖିଲିନି, ଭ୍ୟାଲ୍ୟୁ ରଖିଲିନି। ଆସିକି ଏଠି ତା ମୁହଁ କଳା କରିକି ପଳେଇ ଆସିଲି। ଆସି କାହା ଘରେ ଗୋଟେ ବୋହୂ ହେଇକି ରହିଛି ରହିଛି। ମୋର ବି ଗୋଟେ ଛୁଆ ହେଲାଣି, ଛୁଆ ହେଲାଣି। ସେ ଛୁଆଟା ପାଇଁ ସମସ୍ତେ ପାଗଳ, ସମସ୍ତେ ସେ ଛୁଆଟା ପାଇଁ ପାଗଳ। ଆମର ସେଠି ପ୍ରଥମେ ହେଲା ଇଏ ବଡ଼ ଭଣଜା, ପୁଅ ହେଲା ବଡ଼ ଭଣଜା। ଏଠି ହେଲା ଆମ ଘରେ ପୁଅ ହେଲା ସାନ ପୁଅ। ଆମ ଘରେ ହେଲା ତିନି ଭାଇ, ତିନି ଭାଇ ମାନେ ୟା ବାବା ସାନ, ଆଉ ତାପରେ ମଝିଆ ଭାଇ, ତାପରେ ବଡ଼ ଭାଇ ଅଛନ୍ତି। ତାପରେ ବି ଇଏ ହେଲା ବଡ଼ ପୁଅ, ଘରର ବଡ଼ ପୁଅ ହେଲା। ଘରର ବଡ଼ ପୁଅ ମାନେ ଜାଣିଥିବ ସାଙ୍ଗମାନେ କେତେ ଦାୟିତ୍ୱ। ଆଉ କ'ଣ କହିବି, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା।